ଧର ତମ ପାଖକୁ କେହି ଜଣେ ଆସି ଏମିତି କିଛି କଥା କହିଲେ ଯାହାକି ତମକୁ ବିଶ୍ୱାସ କରିବା ବହୁତ କଷ୍ଟକର ଅଟେ। ଧର କେହି ତମ ପାଖକୁ ଆସି କହିଲେ ଯେ ମୁଁ ଅନ୍ତର୍ଜାତୀୟ କ୍ରିକେଟରେ 7000 ରନ୍ ସ୍କୋର କରିଛି। ତେବେ ତମର ପ୍ରତିକ୍ରିୟା କ'ଣ ରହିବ? ନିହାତି ତମେ ତାକୁ ପ୍ରମାଣ ମାଗିବ। ତେବେ ଏଠି ମୁଖ୍ୟ ଶବ୍ଦ ହେଉଛି ପ୍ରମାଣ। ସେହିପରି ଗଣିତରେ ମଧ୍ୟ ଗଣିତଜ୍ଞମାନେ ବେଳେବେଳେ ଏମିତି କିଛି ଆକର୍ଷଣୀୟ କ୍ରମ ଦେଖିଥାନ୍ତି, କିନ୍ତୁ ସେହି କ୍ରମକୁ ବ୍ୟବହାର କରିବା ପୂର୍ବରୁ ସେମାନେ ଭାବିଥାନ୍ତି ଯେ କ'ଣ ଏହି କ୍ରମ ସବୁବେଳେ ସତ୍ୟ ପ୍ରମାଣ ହୋଇ ରହିବ କି? ତେବେ ଏହି ଭିଡ଼ିଓରେ ଆମେ ଏଇଭଳି କିଛି ଦାବି ବିଷୟରେ ଆମେ କଥା ହେବା। ତେବେ ପ୍ରଥମ ଦାବି ହେଉଛି, ଯଦି ଆମେ କୌଣସି ପ୍ରାକୃତିକ ସଂଖ୍ୟା ନେଇ ବାରମ୍ବାର ଦୁଇଟି ନିୟମ ପ୍ରୟୋଗ କରିବା, ତେବେ ଆମେ ଶେଷରେ ସଂଖ୍ୟା 1ରେ ପହଞ୍ଚିବା। ତେବେ ସେହି ଦୁଇଟି ନିୟମ କ'ଣ? ପ୍ରଥମ ନିୟମ ହେଉଛି, ଯଦି ସଂଖ୍ୟାଟି ଯୁଗ୍ମ ହୋଇଥାଏ ତେବେ ସେଥିରେ ଆମେ 2 ଭାଗ କରିବା ଏବଂ ଦ୍ୱିତୀୟ ନିୟମ ହେଉଛି, ଯଦି ସଂଖ୍ୟାଟି ଅଯୁଗ୍ମ ହୋଇଥାଏ ତେବେ ସେଥିରେ ଆମେ 3 ଗୁଣନ କରି 1 ଯୋଗ କରିବା। ତେବେ ପ୍ରଥମେ ମୁଁ ଏଠି ଏକ ଅଯୁଗ୍ମ ସଂଖ୍ୟା ନେଇଛି 5। ତେବେ 5 ଯେହେତୁ ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ 3 ଗୁଣନ କରି 1 ଯୋଗ କରିବା। ତେବେ 5ରେ 3 ଗୁଣନ କରି 1 ଯୋଗ କଲେ ଆମେ ପାଇବା 16। 16 ହେଉଛି ଏକ ଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ 2 ଭାଗ କରିବା। 16ରେ 2 ଭାଗ କଲେ ଆମେ ପାଇବା 8। 8 ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ 2 ଭାଗ କରିବା। 8ରେ 2 ଭାଗ କଲେ ଆମେ ପାଇବା 4। 4 ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ 2 ଭାଗ କରିବା। ତେବେ 4ରେ 2 ଭାଗ କଲେ ଆମେ ପାଇବା 2। 2 ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ 2 ଭାଗ କରିବା। ତେବେ 2ରେ 2 ଭାଗ କଲେ ଆମେ ପାଇବା 1। ତେବେ ଏଠି ଦେଖ, ଆମେ 5ଠୁ ଆରମ୍ଭ କରି ଏହି ଦୁଇଟି ନିୟମ ପ୍ରୟୋଗ କଲେ ଏବଂ ଶେଷରେ ଆମେ 1ରେ ପହଞ୍ଚିଲେ। ଏହାପରେ ଆମେ ଏକ ଯୁଗ୍ମ ସଂଖ୍ୟା ନେବା। ତେବେ ମୁଁ ଏଠି ନେଇଛି 12। ତେବେ 12 ଯେହେତୁ ଏକ ଯୁଗ୍ମ ସଂଖ୍ୟା, ଏଥିରେ ଆମେ 2 ଭାଗ କରିବା। ତେବେ 12ରେ 2 ଭାଗ କଲେ ଆମେ ପାଇବା 6। 6 ହେଉଛି ଏକ ଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ମଧ୍ୟ ଆମେ 2 ଭାଗ କରିବା। ତେବେ 6ରେ 2 ଭାଗ କଲେ ଆମେ ପାଇବା 3। 3 ହେଉଛି ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ 3 ଗୁଣନ କରି 1 ଯୋଗ କରିବା। ତେବେ 3ରେ 3 ଗୁଣନ କରି 1 ଯୋଗ କଲେ ଆମେ ପାଇବା 10। 10 ହେଉଛି ଏକ ଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ 2 ଭାଗ କରିବା। ତେବେ 10ରେ 2 ଭାଗ କଲେ ଆମେ ପାଇବା 5। ତେବେ ଏହାପରେ ଆମକୁ କେଉଁ ସବୁ ସଂଖ୍ୟା ମିଳିବ? ଏହାପରେ ଆମକୁ 16, 8, 4, 2, 1 ମିଳିବ, କାରଣ ଆମେ ଆଗରୁ ଏହିସବୁ ସଂଖ୍ୟା ପାଇଛନ୍ତି 5ରୁ ଆରମ୍ଭ କରି। ତେବେ ଆମେ ଶେଷରେ 1 ପାଖରେ ପହଞ୍ଚିବା। ତେବେ ଏହା କ'ଣ ପ୍ରତ୍ୟେକ ସଂଖ୍ୟା ପାଇଁ ସତ୍ୟ ଅଟେ କି? ତେବେ ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଦ୍ୱିତୀୟ ଦାବିକୁ ଦେଖିବା। ତେବେ ଦ୍ୱିତୀୟ ଦାବି ହେଉଛି, ପ୍ରଥମ କିଛି ଅଯୁଗ୍ମ ପ୍ରାକୃତିକ ସଂଖ୍ୟାର ଯୋଗଫଳ ସର୍ବଦା ଏକ ବର୍ଗ ସଂଖ୍ୟା ହୋଇଥାଏ। ତେବେ ମୁଁ ଏଠି କିଛି ପ୍ରାକୃତିକ ସଂଖ୍ୟା ନେଇଛି। ପ୍ରାକୃତିକ ସଂଖ୍ୟା ହେଉଛି ଯାହା 1ରୁ ଆରମ୍ଭ ହୋଇ ଆଗକୁ ଆଗକୁ ବଢ଼ିଥାଏ। ତେବେ ଏଥିମଧ୍ୟରୁ ଅଯୁଗ୍ମ ସଂଖ୍ୟା କିଏ କିଏ? ଅଯୁଗ୍ମ ସଂଖ୍ୟା ହେଉଛି ଯିଏକି 2 ଦ୍ୱାରା ଭାଗ ହୋଇନଥାଏ। ତେବେ 1, 3, 5, 7, 9, 11 ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିଥାଉ। ତେବେ ବର୍ଗ ସଂଖ୍ୟା ଆମେ କାହାକୁ କହିଥାଉ? ବର୍ଗ ସଂଖ୍ୟା ହେଉଛି 1, 4, 9, 16। କାରଣ ଦେଖ, ଏହି ସଂଖ୍ୟା ପାଇଁ ଯେଉଁ ଚିତ୍ର ଆମେ ଏଠି ନେଇଛନ୍ତି, ଏହି ଚିତ୍ରକୁ ଆମେ ବର୍ଗାକାର ଆକୃତି ଭାବେ ସଜାଡ଼ିକି ରଖିପାରିଛନ୍ତି। ତେଣୁ ଏହି ସବୁ ସଂଖ୍ୟାକୁ ଆମେ ବର୍ଗ ସଂଖ୍ୟା ବୋଲି କହିଥାଉ। ତେବେ ଦାବି ହିସାବରେ ପ୍ରଥମ କିଛି ଅଯୁଗ୍ମ ପ୍ରାକୃତିକ ସଂଖ୍ୟାର ଯୋଗଫଳ ସର୍ବଦା ଏକ ବର୍ଗ ସଂଖ୍ୟା ହୋଇଥାଏ। ତେବେ ଏଠି ଚାଲ ଆମେ ପ୍ରଥମ କିଛି ଅଯୁଗ୍ମ ପ୍ରାକୃତିକ ସଂଖ୍ୟାକୁ ଯୋଗ କରିବା। ତେବେ ପ୍ରଥମ ଅଯୁଗ୍ମ ପ୍ରାକୃତିକ ସଂଖ୍ୟା କିଏ କିଏ? 1 ଏବଂ 3। ତେବେ 1ରେ ଯଦି ଆମେ 3କୁ ଯୋଗ କରିବା ତେବେ ଆମକୁ ମିଳିବ 4। ତେବେ 3ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ? 5। ତେବେ ଯଦି 1ରୁ ଆମେ 5 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା ଆମେ ପାଇବା 9। ତ 5ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ? 7। ତେବେ 1ରୁ ଯଦି ଆମେ 7 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା ତେବେ ଆମେ ପାଇବା 16। 7ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ? 9। ତେବେ ଯଦି ଆମେ 1ରୁ 9 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା ତେବେ ଆମେ ପାଇବା 25। ଏହିଭଳି ଆମେ ଆଗକୁ ବଢ଼ିପାରିବା। ତେବେ ଏହି ପ୍ରଣାଳୀ କ'ଣ ସର୍ବଦା ସତ୍ୟ ଅଟେ କି? ତେବେ ଏଠି ଆମେ ଦୁଇଟି ଦାବି ବିଷୟରେ କଥା ହେଲେ। ତ ପ୍ରଥମ ଦାବିକୁ ଆମେ କୋଲାଜଙ୍କ ଅନୁମାନ ବୋଲି କହିଥାଉ। ଏହି ଦାବି ଏବେ ପର୍ଯ୍ୟନ୍ତ ବି ପ୍ରମାଣ ହୋଇନାହିଁ। ଯେହେତୁ ଏହି ଦାବି ଏବେ ପର୍ଯ୍ୟନ୍ତ ପ୍ରମାଣ ହୋଇନାହିଁ, ତେଣୁ ଆମେ ଏହାକୁ ଉପପାଦ୍ୟ ବଦଳରେ ଅନୁମାନ ବୋଲି କହିଥାଉ। ତେବେ ଏଠି ପ୍ରମାଣ କ'ଣ? ପ୍ରମାଣ ହେଉଛି ଯେ ଗାଣିତିକ ତର୍କ ବ୍ୟବହାର କରି କୌଣସି କଥା ସତ୍ୟ ବୋଲି ଦର୍ଶାଇବା, ଯାହାଦ୍ୱାରା କି ଅନ୍ୟ ଗଣିତଜ୍ଞମାନେ ଏହାକୁ ସତ୍ୟ ବୋଲି ମାନିବେ। ଯେହେତୁ ପ୍ରଥମ ଦାବିକୁ ଆମେ ଏବେ ପର୍ଯ୍ୟନ୍ତ ବି ପ୍ରମାଣ କରିପାରିନାହାନ୍ତି, ତେଣୁ ଆମେ ଏହାକୁ କୋଲାଜଙ୍କ ଅନୁମାନ ବୋଲି କହିଥାଉ। ସେହିପରି ଦ୍ୱିତୀୟ ଦାବି ହେଉଛି, ପ୍ରଥମ କିଛି ଅଯୁଗ୍ମ ପ୍ରାକୃତିକ ସଂଖ୍ୟାର ଯୋଗଫଳ ସର୍ବଦା ଏକ ବର୍ଗ ସଂଖ୍ୟା ହୋଇଥାଏ। ତେବେ ଏହି ଦାବି ବହୁତ ଆଗରୁ ଗଣିତଜ୍ଞମାନଙ୍କ ଦ୍ୱାରା ପ୍ରମାଣ ହୋଇସାରିଛି। ତେବେ ପ୍ରଥମ ଦାବି ଏବେ ପର୍ଯ୍ୟନ୍ତ କ'ଣ ପାଇଁ ପ୍ରମାଣ ହୋଇନାହିଁ? କାରଣ ତେବେ ଦେଖ, ଏଠି ଆମେ ଦୁଇଟି ସଂଖ୍ୟା ନେଇକି ଆମେ 1 ପାଖରେ ପହଞ୍ଚିଲେ, କିନ୍ତୁ ସଂଖ୍ୟା ବହୁତ ଗୁଡ଼ିଏ ଅଛି। ପ୍ରତ୍ୟେକ ସଂଖ୍ୟାକୁ କ'ଣ ଆମେ ପରୀକ୍ଷା କରି ଦେଖିପାରିବା କି? ଯଦି ବି ଆମେ 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ସଂଖ୍ୟାକୁ ପରୀକ୍ଷା କରି ଦେଖିବା, ତେବେ 100 ପର୍ଯ୍ୟନ୍ତ କ'ଣ ଆଉ ସଂଖ୍ୟା ନାହିଁ କି? 100 ପରେ ମଧ୍ୟ ଆହୁରି ବହୁତ ସଂଖ୍ୟା ଅଛି। ଯଦି 101, 102, 103 ଏହିସବୁ ସଂଖ୍ୟା ଗୁଡ଼ିକ ପ୍ରମାଣ ନ ହୋଇପାରିଲା, ଯଦି ବି ଆମେ 1ରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ସଂଖ୍ୟାକୁ ମଧ୍ୟ ପରୀକ୍ଷା କରି ଦେଖିବା, ତେବେ 1000 ପରେ କ'ଣ ସଂଖ୍ୟା ନାହିଁ କି? 1000 ପରେ ମଧ୍ୟ ସଂଖ୍ୟା ଅଛି। 1001, 1002, 1003 ଏଇଭଳି ସଂଖ୍ୟା ଅଛି। ଯଦି ସେହି ସବୁ ସଂଖ୍ୟା ଗୁଡ଼ିକ ପ୍ରମାଣ ନ ହୋଇପାରିଲା, ତେଣୁ ପ୍ରତ୍ୟେକ ସଂଖ୍ୟାକୁ ଆମେ ପରୀକ୍ଷା କରି ଦେଖିପାରିବା ନାହିଁ। ସେଥିପାଇଁ ପ୍ରଥମ ଦାବି ଏବେ ପର୍ଯ୍ୟନ୍ତ ବି ପ୍ରମାଣ ହୋଇନାହିଁ। ତେବେ ପ୍ରମାଣ କ'ଣ? ପ୍ରମାଣ ହେଉଛି ଗାଣିତିକ ତର୍କ ବ୍ୟବହାର କରି କୌଣସି କଥା ସତ୍ୟ ବୋଲି ଦର୍ଶାଇବା, ଯାହାଦ୍ୱାରା ଅନ୍ୟ ଗଣିତଜ୍ଞମାନେ ଏହାକୁ ସତ୍ୟ ବୋଲି ମାନିବେ। ତେବେ ଆମେ ଗଣିତରେ ଯେଉଁ ସୂତ୍ର ଗୁଡ଼ିକ ବ୍ୟବହାର କରୁଛୁ, ସେହି ସବୁ ସୂତ୍ର ଗୁଡ଼ିକର ପ୍ରମାଣ ରହିଛି। ଠିକ୍ ଅଛି।